କାରଣ ଯାହା ବି ହେଇଥାଉ ନା କାହିଁକି, ନିଜକୁ ଅପମାନିତ ହେବାକୁ ଦିଅନ୍ତୁ ନାହିଁ, କାହିଁକି ନା ଆତ୍ମସମ୍ମାନ ହିଁ ସବୁକିଛି ହୋଇଥାଏ। ନିଜେ ନିଜର ସମ୍ମାନ କରିବ ତ ଅନ୍ୟମାନେ ବି ଆପଣଙ୍କୁ ସମ୍ମାନ କରିବେ। କାହାକୁ ବି ନିଜ ସାଥିରେ କେବଳ ଏଇଥିପାଇଁ ଖରାପ ବ୍ୟବହାର କରିବାକୁ ଅନୁମତି ଦିଅନ୍ତୁ ନାହିଁ କି ଆପଣ ତାକୁ ବହୁତ ଭଲ ପାଆନ୍ତି। ଆଶା ନାହିଁ କି ପ୍ରତ୍ୟେକ ବ୍ୟକ୍ତି ପ୍ରଶଂସା କରନ୍ତୁ, ମାତ୍ର ଚେଷ୍ଟା ଏହା କି କେହି ଭୁଲ ବୋଲି ନ କୁହନ୍ତୁ। କେବେ ବି କୌଣସି ଏମିତି ଜିନିଷ ଆପଣଙ୍କ ପାଇଁ ଲାଭ ହେବ ନାହିଁ, ଯାହାକୁ ପାଇବା ପାଇଁ ଆପଣଙ୍କୁ ନିଜର ଆତ୍ମସମ୍ମାନ ସହିତ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ। ସେହି ଲୋକର ସମ୍ମାନ କେବେ କର ନାହିଁ ଯିଏ ଆପଣଙ୍କର ସମ୍ମାନ କରେ ନାହିଁ। ଏହାକୁ ଅହଙ୍କାର ନୁହେଁ, ଏହାକୁ ଆତ୍ମସମ୍ମାନ କୁହାଯାଏ। ସେହି ସମ୍ପର୍କ ଭଲ ଲାଗେ ଯେଉଁଠି ସମ୍ମାନ ଥାଏ ଏବଂ ଯେଉଁଠି ସମ୍ମାନ ନଥାଏ ସେଇଠି ସମ୍ପର୍କ ନ ରଖିବା ଉଚିତ। ଜୀବନରେ ଝଡ଼ ଆସିବା ବି ନିହାତି ଜରୁରୀ ଅଟେ, କାହିଁକି ନା ସେତେବେଳେ ଆମକୁ ଜଣାପଡ଼େ କି କିଏ ହାତ ଧରି ଚାଲୁଛି ଏବଂ କିଏ ହାତ ଛାଡ଼ି ଯାଉଛି। କଠିନ ରାସ୍ତାକୁ ଦେଖି କେବେ ବି ଡରନ୍ତୁନି, କାହିଁକି ନା କଠିନ ରାସ୍ତା ସବୁବେଳେ ସୁନ୍ଦର ଲକ୍ଷ୍ୟ ପାଖକୁ ନେଇକରି ଯାଏ। ଯଦି ଜୀବନରେ କିଛି ଅଲଗା କରିବାର ଅଛି ତ ଭିଡ଼ରେ ଚାଲିବା ବନ୍ଦ କରନ୍ତୁ, କାହିଁକି ନା ଭିଡ଼ ସାହସ ତ ଦିଏ, ମାତ୍ର ପରିଚୟ ଛଡ଼େଇ ନିଏ। ସଫଳତା ଏଥିରେ ନାହିଁ କି ଆପଣ କେତେ ବଡ଼ ସ୍ୱପ୍ନ ଦେଖୁଛନ୍ତି, ବରଂ ସଫଳତା ଏହି କଥାରେ ଅଛି କି ଆପଣ ନିଜର ଛୋଟ ଛୋଟ ସ୍ୱପ୍ନକୁ ବି କେତେ ଉତ୍ସାହର ସହ ପୂରଣ କରୁଛନ୍ତି। ଯେଉଁଠି ଚେଷ୍ଟାର ଲମ୍ବାଇ ବଡ଼ ହୋଇଥାଏ, ସେଇଠି ଭାଗ୍ୟକୁ ବି ନଇଁବାକୁ ପଡ଼ିଥାଏ। ଯଦି ଆପଣ ସେହି ମଣିଷକୁ ଖୋଜୁଛନ୍ତି ଯିଏ ଆପଣଙ୍କ ଜୀବନକୁ ବଦଳିବ, ତେବେ ଆପଣ ଆଇନାରେ ଦେଖନ୍ତୁ। ଆପଣଙ୍କ ଛଡ଼ା ଏହି ଦୁନିଆରେ ଆଉ କେହି ବି ମଣିଷ ଆପଣଙ୍କ ଜୀବନକୁ ବଦଳି ପାରିବ ନାହିଁ। ସେହି ସମସ୍ତ ଜିନିଷରେ ରିସ୍କ ନିଅନ୍ତୁ ଯେଉଁ ସବୁ ଜିନିଷ ଆପଣଙ୍କର ସ୍ୱପ୍ନକୁ ସତ କରିବାରେ ସାହାଯ୍ୟ କରିବ। ଜୀବନର ସମୟ ସୀମିତ ଅଟେ, ଏହାକୁ ବର୍ବାଦ ନ କରିବା ଉଚିତ। ଚିନ୍ତାରୁ ମୁକ୍ତ ହୋଇଯାଅ, ଜୀବନଟା ତୁମକୁ ଅତି ସୁନ୍ଦର ଲାଗିବ। କିଛି ଜିନିଷ କାନ୍ଦିବା ଦ୍ୱାରା ନୁହେଁ, ବରଂ ଧୈର୍ଯ୍ୟ ରଖିଲେ ହିଁ ମିଳିଥାଏ। ନିଜର ଅହଙ୍କାର ପାଇଁ ଆମେ ଲୋକଙ୍କର ଭଲ ଗୁଣକୁ ଦେଖିପାରୁନାହିଁ। ମନ ସଫା କରିନିଅନ୍ତୁ, ଆପଣଙ୍କର ଜୀବନ ଚମକିବ। କଠିନ ପରିଶ୍ରମ ବିନା ଆପଣ ସଫଳ କେବେ ହୋଇପାରିବେ ନାହିଁ।